ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୋର ସବୁ କାମ ସରିଗଲାଣି, ମାନେ ସକାଳର ଯେତେକ କାମ ସବୁ ସରିଗଲାଣି। ଏବେ କେବଳ ବ୍ରେକଫାଷ୍ଟ କରିବା ପାଇଁ ବସିଛି। ସକାଳ ବାସି କାମ, ଗାଧୁଆ ପାଧୁଆ ସରିଗଲାଣି, ବ୍ରେକଫାଷ୍ଟ କରିବା ପାଇଁ ବସିଛି। ରୁଟି ଆଉ ଭେଣ୍ଡି ପୋଟଳ ଆଳୁ ଭଜା ବ୍ରେକଫାଷ୍ଟ ଆଜି ହେବ। ଆଉ ସେପଟରେ ବି ଭାତଟା ବସେଇ ଦେଇକି ଆସିଛି, କାହିଁକିନା ହଜବେଣ୍ଡଙ୍କର ବି ସିଫ୍ଟ ଅଛି ତ, ତେଣୁ ଜଲ୍ଦି ରୋଷେଇ ସାରିବା ପାଇଁ ପଡ଼ିବ ତାଙ୍କ ପାଇଁ। ପୁଣି ରୋଷେଇ ଜଲ୍ଦି ସାରିଲେ ସେ ଖାଇକି ଜଲ୍ଦି ଯିବେ, ସେଥିପାଇଁ ଭାତ ବସେଇ ଦେଇ ଆସିଛି। ଏଠି ବସିଛି, ଏବେ ଖାଇବି। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆଜିର ବ୍ଲଗ୍ଟା ଆପଣମାନେ ଟାଇଟେଲରୁ ନିଶ୍ଚିତ ଜାଣିପାରିବେ ତ ବ୍ଲଗ୍ଟା ଆଜି କ'ଣ ହେବ, ତ ସେଇଟା ତ ଦେଖିବେ। ତାହେଲେ ଚାଲନ୍ତୁ, ଏବେ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି, ଆଗକୁ ସବୁ କ'ଣ ହେଉଛି ଦେଖିବା। ଆଉ ବାକି ତାପରେ ଆପଣମାନେ ଟାଇଟେଲରେ ଯାହା ଦେଖିଛନ୍ତି, କ'ଣ ଗିଫ୍ଟ ମିଳିଛି, ଆପଣମାନଙ୍କ ସହିତ ତ ସେୟାର କରିଛି, ଆପଣମାନେ ଦେଖିବେ। ସେ ଦେଖନ୍ତୁ, ସେଇଠି ମୋବାଇଲ ଦେଖୁଛନ୍ତି, ଖାଇ ପିଇ ସାରିଲେଣି, ଏଠି ଟିକେ ମୋବାଇଲ ଚଲାଉଛନ୍ତି। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏବେ ମୋର ଭାତ ରାନ୍ଧିକି ଥୋଇ ଦେଇଛି। ଆଉ ହଜବେଣ୍ଡ କହିଲେ ପଖାଳ ଖାଇବେ ନା, ଏବେ ଭାତ ରାନ୍ଧିକି ଥୋଇଥିଲି। ଗରମ ବି, ବର୍ଷା ତ କାଲି ହେଇଥିଲା, ହେଲେ ବି ଗୁଳୁ ଗୁଳୁ ଲାଗୁଛି। ସେ ବି ସିଫ୍ଟ ଯିବେ, କହିଲେ ମୁଁ ଆଜି ଦୁଇଟା ପଖାଳ ଖାଇବି। ତ ଭାତ ରାନ୍ଧିଦେଲି ସାଙ୍ଗେ ସାଙ୍ଗେ, ସଜ ପଖାଳ ଧୋଇଦେବି, ଖାଇକି ଯିବେ। ଆଉ ଏଠି ଦେଖନ୍ତୁ, ଏବେ ବାଇଗଣ ଭାଜୁଛି। ବାଇଗଣ ଟିକେ ଚିକ୍ ଚିକ୍ କରିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଟିକେ ଭାଜିଦେବା। ଛାଣିଦେଲେ ଭଲ ଲାଗିବ, କିନ୍ତୁ ଛାଣିବା ଅପେକ୍ଷା ଏମିତି ତାୱାରେ ଭାଜିଲେ ଆହୁରି ବଢ଼ିଆ ଲାଗେ। ଆଉ ଏଠି ମୋର ବସିଛି ଝୁଡ଼ଙ୍ଗ ଆଳୁ ଭଜା। ଭେଣ୍ଡି ଭଜା ପଖାଳିଲେ ସେ ତ ଏତେ ଭେଣ୍ଡି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଆଉ କଲିନି। ଆଉ ସେପଟରେ ବାଦାମ ଭାଜିକି ରଖିଛି, ତାକୁ ଟିକେ ବାଦାମ ଟିକେ ଚୁରି ଦେବି। ବାଇଗଣଟା ଟିକେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ଭଜା ଜରି ଆସିଲାଣି, ଆଉ ଟିକେ ଜରିବ। ଟିକେ ଆଉ ଜରିଗଲେ, ବେଶୀ ଜରିଲେ ବି ମସଲା ଗୁଡ଼ା ଝଡ଼ି ପଡ଼ିବ, ଭଲ ଲାଗିବନି। ମସଲା ଲାଗି ଲାଗି ଥିବ, ସେମିତିଆଟା ହିଁ ଭଲ ଲାଗିବ। ହେଲେ ଟିକେ କଞ୍ଚା ଅଛି, ଆଉ ଟିକେ ଜରିବ। ଆଉ ଖାସ୍ କରି ଏଇ ଝୁଡ଼ଙ୍ଗ ଆଳୁ ଏଇ ମସଲା ଦିଆ ଭଜାଟା ମୋ ଭାଇର ବହୁତ ଫେଭରାଇଟ୍। ସେ ପ୍ରାୟ ଟାଇମ୍ ବି ଏଇ ଭଜାଟା ମିସ୍ କରେ। ଏବେ ବି ତା ସ୍ତ୍ରୀକୁ ସେ କହେ, ନାନୀ ଯେମିତି, ବେବି ନାନୀ ଯେମିତି ଭାଜେ ଝୁଡ଼ଙ୍ଗ ଆଳୁ, ସେମିତି ଭାଜିଦେବ ଟିକେ। ଏଇ ଭଜାଟା ମୋ ଭାଇ ବହୁତ ଭଲ ପାଏ, ମୋ ହାତ ରନ୍ଧା ଏଇ ଭଜାଟା। ଆଉ ଏଇ ଭଜା ଯେତେବେଳେ ମୁଁ କରେ, ତା କଥା ମନେ ପଡ଼େ। ତାହେଲେ ଚାଲନ୍ତୁ, ତ ସବୁ କାମରେ ବ୍ୟସ୍ତ ଅଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ମୋ ରୋଷେଇ ସରିଗଲା। ଏଠି ହଜବେଣ୍ଡ ଖାଉଛନ୍ତି। ଭାତ ସାଙ୍ଗେ ସାଙ୍ଗେ ରନ୍ଧା ହେଇକି ଧୁଆ ହେଲା, କାଲିର ତୋରାଣୀ ଥିଲା, ସେୟାକୁ ପୁରେଇଦେଲି। ଭଲ ଲାଗୁଛି ନା? ଆଉ ସେ ଭାତ ଧୋଇକି କାଲିର ତୋରାଣୀ ପୁରେଇଦେଲି, ବାସ୍ ସେୟାକୁ ଖାଉଛନ୍ତି। ଆଉ ଏଠି ରହିଲା ଝୁଡ଼ଙ୍ଗ ଆଳୁ ଭଜା, କାକୁଡ଼ି, ପିଆଜ, ଏଠି ପାମ୍ପଡ଼, ବାଦାମ ଚୁରା, ଆମ୍ବ ଖଟା। ବାଇଗଣ ଭାଜିଛି ଗୋଲ ଗୋଲ, କିନ୍ତୁ ସେ ଖାଇବେନି, ବାଇଗଣ ଭଜା ସେ ଖାଆନ୍ତିନି, ସେଥିପାଇଁ ଦେଲିନି। ଯଦି ବାଇଗଣ ପୋଡ଼ା ହେଇଥାନ୍ତା, ତାହେଲେ ପଖାଳ ସାଙ୍ଗରେ ଖାଇଥାନ୍ତେ, କିନ୍ତୁ ଆଜି ଯେହେତୁ ଗୁରୁବାର ପୋଡ଼ା ହେବନି, ସେଥିପାଇଁ ଭାଜିଛି। ସେ ଖାଇବେନି, ବାଇଗଣ ଭଜା ତାଙ୍କର ପସନ୍ଦ ନୁହେଁ। ତରକାରୀରେ ଭଜାରେ ପଡ଼ିଲେ ସେ ଖାଆନ୍ତିନି। କ'ଣ ହେଇଛି ଆଇଟମ୍ କୁହ? ଭଜା କ'ଣ ଲାଗିଛି? ମସଲା ଦିଆ ଭଲ ଲାଗୁଛି ନା? ସାଧା ଭାଜିଥିଲେ କ'ଣ ଭଲ ଲାଗିଥାନ୍ତା ପଖାଳରେ? କାକୁଡ଼ିଟା କେମିତି ହେଇଛି କହୁନ ମହାପାତ୍ର ବାବୁ, କାକୁଡ଼ିଟା କେମିତି ଲାଗୁଛି? କାକୁଡ଼ିଟା ମୁଁ ତିଆରି କରିନି, ଗଛରେ ତିଆରି ହେଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆପଣମାନଙ୍କ ସହିତ କଥା ହେଇନି। ହଜବେଣ୍ଡ ଡ୍ୟୁଟି ଗଲେ। ଡ୍ୟୁଟି ଗଲା ପରେ ମୋତେ କାହିଁ ଟିକେ ଜୋର ନିଦ ଲାଗିଲା, ଶୋଇଯାଇଥିଲି। ଲେଟ୍ରେ ଉଠିକି ଖାଇଲି। ଆଉ ତାପରେ ଟିକେ ଫୋନ୍ ଫାନ୍ ଆସିଲା, ସାଙ୍ଗ ପିଲାମାନେ ଫୋନ୍ କଲେ, ତାଙ୍କ ସହିତ କଥା ହେଇଗଲି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଲି, ଆଉ ଆପଣମାନଙ୍କ ସହିତ କଥା ହେଇନି, ଏବେ କଥା ହେଉଛି। ସନ୍ଧ୍ୟା ଫନ୍ଧ୍ୟା ଦିଆ ସବୁ କାମ ସରିଗଲାଣି, ସନ୍ଧ୍ୟାବେଳ କାମ। ଆଉ ଜଳଖିଆ କିଛି ଖାଇବାକୁ ଇଚ୍ଛା ହେଉନି। ଏବେ ପାଣି ଗ୍ଲାସ୍ ପିଇଲି, ଯାଉଛି ରୁଟି ଅଟା ଚକଟିବି, ରୁଟି କରିବି, ଭଜା କରିବି। ତ ଆ ଭିତରେ ଆପଣମାନେ ଦେଖି ନିଅନ୍ତୁ କ'ଣ ସବୁ ଗିଫ୍ଟ ମିଳିଥିଲା ଆନିଭର୍ସରୀରେ, ସେଇଟା ଦେଖି ନିଅନ୍ତୁ। ମୁଁ ଯାଉଛି ରୁଟି ଭଜା କରିକି ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆନିଭର୍ସରୀରେ କ'ଣ ସବୁ କିଏ କ'ଣ ଗିଫ୍ଟ ଦେଇଥିଲେ। ଗିଫ୍ଟଟା ବଡ଼ କଥା ନୁହଁ, ମୋ ପାଇଁ ବଡ଼ କଥା ହେଉଛି ଯେଉଁମାନେ ଆସିଲେ ଆଉ ଆସିକି ଖୁସିବାସି ହେଇକି ଖାଇ ପିଇ ଗଲେ, ସେଇଟା ମୋ ପାଇଁ ବଡ଼ କଥା। ତଥାପି ସେମାନେ ଯେଉଁ ଆଣିଥିଲେ ମୁଁ ସେଇଟା ଦେଖେଇ ଦେଉଛି। ଗିଫ୍ଟଟା ବଡ଼ ନୁହେଁ, ଗୋଟେ ସମ୍ପର୍କଟା ହିଁ ବଡ଼। ସେମାନେ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଆଉ ବି ବାକି କେତେ ଜଣ ଆସିପାରିଲେନି, କାହିଁକିନା ବର୍ଷା ପବନ ହେଲା ତ ମୁଁ କହୁଥିଲି ନା, ଆସିପାରିଲେନି, ଭଲ ଲାଗିଲାନି। ତାହେଲେ ଚାଲନ୍ତୁ ଦେଖିବା ଗିଫ୍ଟ ସବୁ କ'ଣ ଆସିଛି। ଇଏ ଗୋଟେ ଅଛି ଶାଢ଼ୀ, ବଢ଼ିଆ ହେଇଛି ଶାଢ଼ୀଟେ। କଟନଟା ନା, କଟନଟା କିନ୍ତୁ କପଡ଼ା ବହୁତ ସ୍ମୁଥ୍ ଅଛି, ବଢ଼ିଆ ହେଇଛି। ତା କ୍ୟାଟଲଗ୍ ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ ମୁଁ ତ ଜାଣିପାରୁନି, ଦେଖାଯାଉଛି ନା? ତା କ୍ୟାଟଲଗ୍ ଦେଖନ୍ତୁ, ଏଇ ଡିଜାଇନଟା ଅଛି। ଶାଢ଼ୀଟେ ବଢ଼ିଆ ଲାଗୁଛି କିନ୍ତୁ ରାନୀ କଲର୍ ଶାଢ଼ୀଟା ମସ୍ତ ହେଇଛି ଶାଢ଼ୀଟା। ଆଉ ଏଇଟା ହେଉଛି ସେ ଶାଢ଼ୀ ଆଉ ଇଏ ବାନିୟନଟା, ଏ ଦୁଇଟା ଗିଫ୍ଟ ଆସିଛି। ବାନିୟନଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ଗଲା ଗୋଟେ। ଏଇଟା କ'ଣ? ଆରେ ବା, ମୁଁ ବି କାଲି କିଛି ଖୋଲିକି ଦେଖିବାକୁ ମୋର ଟାଇମ୍ ହେଇନଥିଲା, ମୁଁ ଆଜି ଦେଖୁଛି। ରାଧାକୃଷ୍ଣଙ୍କ ଫଟୋ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଇ ଫଟୋଟେ। ୟାଠାରୁ ଦାମୀ ଗିଫ୍ଟ ଆଉ କିଛି ନାହିଁ ରାଧାକୃଷ୍ଣଙ୍କ ଫଟୋ ଠାରୁ। ବହୁତ ସୁନ୍ଦର ହେଇଛି ଏ ଫଟୋଟି। ଚାଲନ୍ତୁ ପୁଣି ଦେଖିବା ନେକ୍ସଟ କ'ଣ ଅଛି କି। ଭାଇ ଆଣ୍ଡ ଭାଉଜ, ଏଇଟା ଗୋଟେ ସ୍ୱରୂପର। ପୁସ୍ କରିଦିଅ ଟିକେ। ଷ୍ଟାର୍ଟ। ଇଏ ବି ସେ ଗୋଟେ ରାଧାକୃଷ୍ଣଙ୍କ ମୂର୍ତ୍ତି। ବଢ଼ିଆ ହେଇଛି। ଖାଲି କ'ଣ ରାଧାକୃଷ୍ଣ ଆମ ପାଖକୁ ଆସୁଛନ୍ତି? ବଢ଼ିଆ ଲାଗୁଛି ନା? ବଢ଼ିଆ ସୁନ୍ଦର ହେଇଛି ମୂର୍ତ୍ତିଟେ। ଖୋଲ। ଏଇଟା କ'ଣ ଖାମରେ ଅଛି? କ୍ୟାସ୍ ଏଟା ଅଛି। ତ ଏତିକି ଥିଲା ଗିଫ୍ଟ। କିନ୍ତୁ ଯେଉଁମାନେ ଗିଫ୍ଟ ଦେଇଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। କିନ୍ତୁ ଗିଫ୍ଟଟା ବଡ଼ କଥା ନୁହଁ ଯେ ଆସିକି ଯେଉଁ ମାନେ ପହଞ୍ଚିଲେ ଗୋଟେ ଖୁସିବାସି ହେଲା, ସେଇଟା ବଡ଼, ଗିଫ୍ଟଟା ବଡ଼ ନୁହଁ। କିନ୍ତୁ ଯେହେତୁ ସେମାନେ ଆଣିଥିଲେ ମୁଁ ଦେଖେଇଦେଲି। ଆଉ ତ ଆପଣମାନେ ଦେଖିଲେ ଗିଫ୍ଟ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ବି ଦେଇଛନ୍ତି ତାଙ୍କୁ ବହୁତ ଧନ୍ୟବାଦ। ତାହେଲେ ପରେ କଥା ହେବା ଆପଣମାନଙ୍କ ସହିତ। ଦେଖିଲେ ତ ଆପଣମାନେ କ'ଣ ସବୁ ଗିଫ୍ଟ ମିଳିଥିଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଗୋଟେ କମେଣ୍ଟ ଛାଡ଼ିବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.